ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ତ ପିଲାମାନେ, ଆମେ ଦେଖୁଥିଲେ ହିଷ୍ଟ୍ରିର 2 ମାର୍କ ସିଲେକ୍ଟେଡ୍ କ୍ୱେଶ୍ଚନ୍ ତୁମର ବୋର୍ଡ଼ ଏକ୍ଜାମ୍ ପାଇଁ। ହେଲେ ତ ଆମେ ୟୁନିଟ୍ 2 ସାରିଛେ। ତ ଯେଉଁମାନେ ୟୁନିଟ୍ 2ର 2 ମାର୍କ କ୍ୱେଶ୍ଚନ୍ ଦେଖିନାହାନ୍ତି, ଭିଡ଼ିଓ ଲିଷ୍ଟକୁ ଯାଇକି ଦେଖିଦେବେ, ଠିକ୍ ଅଛି? ଏବଂ PDF notes ପାଇବା ପାଇଁ ଆମ ଟେଲିଗ୍ରାମ ଗ୍ରୁପରେ ନିଶ୍ଚିତ ଭାବରେ ଜଏନ୍ ହେବେ। ତ ଚାଲନ୍ତୁ ପିଲାମାନେ, ଆଜିର ଏ କ୍ଲାସ୍ରେ ଆମେ ଦେଖିବା ୟୁନିଟ୍ 3ର 2 ମାର୍କ ସିଲେକ୍ଟେଡ୍ କ୍ୱେଶ୍ଚନ୍। ଫାର୍ଷ୍ଟ କ୍ୱେଶ୍ଚନ୍ଟି ହେଉଛି, ଇବନ ବତୁତା କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ତ ପିଲାମାନେ, ଏଠି ଆନ୍ସାର୍ ମଧ୍ୟ ଅଛି। ଆନ୍ସାର୍ ମୁଁ ପଢ଼ିବିନି, କାହିଁକି ନା କ୍ଲାସ୍ଟା ଲେନ୍ଦି ହେଇଯିବ, ଠିକ୍ ଅଛି? ଫ୍ରାଙ୍କୁଏସ୍ ବର୍ନିୟର କେବେ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ସେ ବୃତ୍ତିରେ କ'ଣ ଥିଲେ? ତାପରେ ଆଲବେରୁଣୀ କିଏ? ତାଙ୍କ ଦ୍ୱାରା ଲିଖିତ ପ୍ରସିଦ୍ଧ ପୁସ୍ତକର ନାମ କ'ଣ ଥିଲା? ତାପରେ ଆଲବେରୁଣୀ କେବେ ଓ କାହା ଦ୍ୱାରା କେଉଁଠାରୁ ବନ୍ଦୀ ହୋଇ ଗଜନୀ ଆସିଥିଲେ? ଆଲବେରୁଣୀ ଜାଣିଥିବା କେତେ ଗୋଟି ଭାଷାର ନାମ ଲେଖ। ସେ ତାଙ୍କ ପୁସ୍ତକ କିତାବ ଉଲ୍ ହିନ୍ଦକୁ କେଉଁ ଭାଷାରେ ଲେଖିଥିଲେ? କିତାବ ଉଲ୍ ହିନ୍ଦ ଲେଖିଲା ବେଳେ ଆଲବେରୁଣୀ ସମ୍ମୁଖୀନ ହୋଇଥିବା ଯେକୌଣସି ଦୁଇଟି ସମସ୍ୟା ଉଲ୍ଲେଖ କର। ତାପରେ ଭାରତୀୟ ସମାଜକୁ ଭଲ ଭାବରେ ବୁଝିବା ପାଇଁ ଆଲବେରୁଣୀ କି କି ପଦକ୍ଷେପ ନେଇଥିଲେ? ଇବନ ବତୁତାଙ୍କୁ ତାଙ୍କର ଭ୍ରମଣ କାହାଣୀ ଲେଖିବାକୁ କିଏ ନିର୍ଦ୍ଦେଶ ଦେଇଥିଲେ? ଏଥିପାଇଁ ସେ କ'ଣ କରିଥିଲେ? ନେକ୍ସଟ, ଇବନ ବତୁତା ତାଙ୍କର ପୁସ୍ତକ ରିହାଲାରେ ଭାରତର କେଉଁ ଦ୍ରବ୍ୟ ଉପରେ ବିଶେଷ ଗୁରୁତ୍ୱ ଦେଇଥିଲେ? ସେ ସମୟର ଦୁଇଟି ପ୍ରଧାନ ସହରର ନାମ ଲେଖ। ତାପରେ ଇବନ ବତୁତାଙ୍କର ପ୍ରକୃତ ନାମ କ'ଣ ଥିଲା? ସେ କେଉଁ ଅଞ୍ଚଳର ବାସିନ୍ଦା ଥିଲେ? ତାପରେ ଇବନ ବତୁତା ଲେଖୁଥିବା ପୁସ୍ତକ ରିହାଲାରେ ଦିଲ୍ଲୀର କେଉଁ ସମ୍ରାଟଙ୍କ ବିଷୟରେ ସବିଶେଷ ତଥ୍ୟ ମିଳିଥାଏ? ଏହି ପୁସ୍ତକ ସେ କେଉଁ ଭାଷାରେ ଲେଖିଥିଲେ? ଇବନ ବତୁତାଙ୍କୁ ତୋଗଲକ ସମ୍ରାଟ ମହମ୍ମଦ ବିନ୍ ତୋଗଲକ କେଉଁ ପଦବୀରେ କାହିଁକି ନିଯୁକ୍ତ କରିଥିଲେ? ଇବନ ବତୁତାଙ୍କୁ ମହମ୍ମଦ ବିନ୍ ତୋଗଲକ କେଉଁ ଶାସକ ଦରବାରରୁ ରାଷ୍ଟ୍ରଦୂତ କରି ପଠାଇବାର ନିଷ୍ପତ୍ତି ନେଇଥିଲେ? ସେହି ଶାସକଙ୍କର ନାମ କ'ଣ ଥିଲା? କେଉଁ ସମ୍ରାଟଙ୍କ ଅନୁରୋଧ କ୍ରମେ ଫ୍ରାଙ୍କୁଏସ୍ ବର୍ନିୟର ତାଙ୍କର ପ୍ରସିଦ୍ଧ କେଉଁ ପୁସ୍ତକଟିକୁ ଲେଖିଥିଲେ? ତାପରେ ଫ୍ରାଙ୍କୁଏସ୍ ବର୍ନିୟରଙ୍କ ପୁସ୍ତକ ମୋଗଲ ସାମ୍ରାଜ୍ୟରେ ଭ୍ରମଣ କେଉଁ ଭାଷାରେ ରଚିତ ହୋଇଥିଲା ଏବଂ ପରେ ଏହାକୁ କିଏ ଇଂରାଜୀ ଭାଷାରେ ଅନୁବାଦ କରିଥିଲେ? ବହୁତ ଇମ୍ପୋର୍ଟାଣ୍ଟ। ନେକ୍ସଟ, ମୋଗଲ ସାମ୍ରାଜ୍ୟର ଭ୍ରମଣ ପୁସ୍ତକଟି ଲେଖିବାରେ ଫ୍ରାଙ୍କୁଏସ୍ ବର୍ନିୟରଙ୍କର ମୂଳ ଉଦ୍ଦେଶ୍ୟ କ'ଣ ଥିଲା? ସେ ଏଥିରେ କେଉଁ ଦେଶ ସହିତ ଭାରତକୁ ତୁଳନା କରିଥିଲେ? ତାପରେ ମୋଗଲ ସାମ୍ରାଜ୍ୟରେ ଭ୍ରମଣ ପୁସ୍ତକକୁ ଫ୍ରାଙ୍କୁଏସ୍ ବର୍ନିୟର କେଉଁ ସମ୍ରାଟଙ୍କୁ ଉତ୍ସର୍ଗୀକୃତ କରିଥିଲେ? ଏହି ପୁସ୍ତକରେ ସେ ଭାରତକୁ କିପରି ଦର୍ଶାଇଥିଲେ? ତାପରେ ଅମୀର ଖୁସରୁ କିଏ? ସେ ଲେଖିଥିବା ଗ୍ରନ୍ଥର ନାମ କ'ଣ? ସୁଲତାନୀ ଯୁଗରେ ସମାଜର ଶ୍ରେଣୀ ବିଭାଗ ବିଷୟରେ ଲେଖ। ସୁଲତାନୀ ଯୁଗରେ ନାରୀର ସ୍ଥାନ କିପରି ଥିଲା? Most important. ତାପରେ ସୁଲତାନୀ ଯୁଗରେ ମୁସଲମାନମାନଙ୍କର ପର୍ବପର୍ବାଣୀ ବିଷୟରେ ଲେଖ। ଦେୱାନୀ ଇ ଇନସା ସମ୍ପର୍କରେ ଲେଖ। ଦିୱାନୀ ରସାଲତଙ୍କ କାର୍ଯ୍ୟ କ'ଣ ଥିଲା? ସୁଲତାନୀ ରାଜତ୍ୱ କାଳରେ ହିନ୍ଦୁମାନଙ୍କ ଅବସ୍ଥା କିପରି ଥିଲା? ନେକ୍ସଟ, ସୁଲତାନୀ ଶାସନରେ ଉଲେମାମାନଙ୍କର ଭୂମିକା କ'ଣ ଥିଲା? ସୁଲତାନୀ ରାଜତ୍ୱ କାଳରେ ହିନ୍ଦୁମାନଙ୍କ ଅବସ୍ଥା କିପରି ଥିଲା? ସୁଲତାନୀ ଶାସନରେ ଉଲେମାମାନଙ୍କର ଭୂମିକା କ'ଣ ଥିଲା? ତାପରେ ସୁଲତାନୀ ଶାସନରେ ୱାଜିରଙ୍କର କାର୍ଯ୍ୟ କ'ଣ ଥିଲା? ସୁଲତାନୀ ଶାସନରେ ଆରିଜ ଇ ମାମାଲିଙ୍କ କାର୍ଯ୍ୟ କ'ଣ ଥିଲା? ନେକ୍ସଟ, ସୁଫି ଧର୍ମର ପ୍ରଧାନ ନୀତି କ'ଣ ଥିଲା? ସୁଫି ଶବ୍ଦର ଉତ୍ପତ୍ତି କେଉଁଥିରୁ ହୋଇଥିଲା? ଏହାର ଅର୍ଥ କ'ଣ? ସୁଫିବାଦ କ'ଣ? ତାପରେ ହିନ୍ଦୁ ଓ ମୁସଲମାନ ସମ୍ପ୍ରଦାୟ ପରସ୍ପର ସଂସ୍ପର୍ଶରେ ଆସିବା ଫଳରେ କେଉଁ ଭାଷାର ଉତ୍ପତ୍ତି ହୋଇଥିଲା? ଇସଲାମ ଧର୍ମର କେଉଁ ନୀତି ହିନ୍ଦୁ ସନ୍ଥ ଏବଂ ଧର୍ମ ପ୍ରଚାରକମାନଙ୍କୁ ପ୍ରଭାବିତ କରିଥିଲା? ନେକ୍ସଟ, ଖ୍ୱାଜା ମଇନୁଦ୍ଦିନ ଚିସ୍ତି କିଏ ଥିଲେ? ତାପରେ ସଲିମ ଚିସ୍ତିଙ୍କ ବିଷୟରେ ଯାହା ଜାଣ ଲେଖ। ସୁରାୱର୍ଦ୍ଧି ସମ୍ପ୍ରଦାୟ କ'ଣ? ସୁରାୱର୍ଦ୍ଧି ସମ୍ପ୍ରଦାୟ କ'ଣ? ଶେଖ ନିଜାମୁଦ୍ଦିନ ଆଉଲିଆ କିଏ? ଶେଖ ନିଜାମୁଦ୍ଦିନ ଆଉଲିଆ କିଏ? ଦିନ ଇଲାହି ଧର୍ମ କ'ଣ? ଏହାକୁ କେବେ କିଏ ପ୍ରତିଷ୍ଠା କରିଥିଲେ? ବହୁତ ବହୁତ ଇମ୍ପୋର୍ଟାଣ୍ଟ ପିଲେ। ତାପରେ ଶେରଶାହଙ୍କ ସମୟର ସ୍ଥାପତ୍ୟ ଉପରେ ଯାହା ଜାଣ ଲେଖ। ଶେରଶାହଙ୍କ ସମୟର ସ୍ଥାପତ୍ୟ ବିଷୟରେ ଯାହା ଜାଣ ଲେଖ। ଆକବରଙ୍କ ସମୟର ସ୍ଥାପତ୍ୟ ସମ୍ପର୍କରେ ଲେଖ। ନିମ୍ବାର୍କ କିଏ ଓ ସେ କାହିଁକି ପ୍ରସିଦ୍ଧ? କିଏ କାହିଁକି ଆକବର ଇବାଦତ ଖାନ ନିର୍ମାଣ କରିଥିଲେ? ଆଗ୍ରାର ତାଜମହଲ ସମ୍ପର୍କରେ ଲେଖ। ନେକ୍ସଟ, ସୁଲତାନୀ ଶାସନରେ ପ୍ରଦେଶ ଓ ଶିଖର ମୁଖ୍ୟ ଶାସନକର୍ତ୍ତାମାନେ କେଉଁ କେଉଁ ନାମରେ ପରିଚିତ ଥିଲେ? ସାରିୟାତ ଅନୁଯାୟୀ ସୁଲତାନ କେଉଁ ପାଞ୍ଚଟି ଉତ୍ସରୁ ଆୟ କରୁଥିଲେ? ସେଗୁଡ଼ିକର ନାମ କ'ଣ ଥିଲା? ସାରିୟାତ କ'ଣ? କେଉଁମାନେ ଜିଜିଆ କର ଦେଉଥିଲେ? ତାପରେ ସୁଲତାନୀ ଶାସନରେ ମନ୍ତ୍ରୀମାନଙ୍କ ମଧ୍ୟରେ ପ୍ରଧାନ କିଏ ଥିଲେ? ତାଙ୍କ କାର୍ଯ୍ୟାଳୟକୁ କ'ଣ କୁହାଯାଉଥିଲା? ନେକ୍ସଟ, ସୁଲତାନୀ ଶାସନରେ ସର୍ବୋଚ୍ଚ ବିଚାରପତି କିଏ ଥିଲେ? ବିଚାର ବିଭାଗର ନାମ କ'ଣ ଥିଲା? ସୁଲତାନୀ ଶାସନରେ ରାଜସ୍ୱ ବିଭାଗର କେଉଁ ପଦବୀ ଗୁଡ଼ିକ ହିନ୍ଦୁମାନେ ଲାଭ କରୁଥିଲେ? ସେହି ସମୟରେ ସ୍ୱତନ୍ତ୍ର କୃଷି ଦପ୍ତରକୁ କ'ଣ କୁହାଯାଉଥିଲା?
ଯେଉଁ ଶିଷ୍ୟଙ୍କ ସହିତ ଭ୍ରମଣ କରି ନାନକ ତାଙ୍କର ବାଣୀ ପ୍ରଚାର କଲେ, ସେ ଶିଷ୍ୟଙ୍କ ନାମ କ'ଣ? ନାନକଙ୍କ ପ୍ରଚାରର ମାଧ୍ୟମ କ'ଣ ଥିଲା? ନେକ୍ସଟ, ଚୈତନ୍ୟଙ୍କୁ କିଏ କୃଷ୍ଣ ମନ୍ତ୍ର ପ୍ରଦାନ କଲେ? ଯେଉଁ ଦୁଇ ଜଣ ଭକ୍ତଙ୍କ ସହଯୋଗରେ ସେ ବାଣୀ ପ୍ରଚାର କଲେ, ସେମାନଙ୍କ ନାମ କ'ଣ? ତାଙ୍କ ମୃତ୍ୟୁ ବେଳକୁ ସେ କେଉଁଠାରେ ଅବସ୍ଥାନ କରିଥିଲେ? ତାପରେ ଶିଖ ଧର୍ମର ପ୍ରତିଷ୍ଠାତା କିଏ ଥିଲେ? ସେ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ନେକ୍ସଟ, ଚୈତନ୍ୟ ପିଲାଦିନେ କେଉଁ କେଉଁ ନାମରେ ପରିଚିତ ଥିଲେ? ତାଙ୍କ ପିତାଙ୍କ ନାମ କ'ଣ ଥିଲା? ବଲ୍ଲଭାଚାର୍ଯ୍ୟ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ସେ କେଉଁ ଦେବତାଙ୍କ ଭକ୍ତ ରୂପେ ଖ୍ୟାତ? ପ୍ରଥମେ ସେ କେଉଁ ରାୟଙ୍କ ପୃଷ୍ଠପୋଷକତା ଲାଭ କରିଥିଲେ? ତାପରେ କବୀର କାହାର ଶିଷ୍ୟ ଥିଲେ? ତାଙ୍କର ଲାଳନ ପାଳନ ଦାୟିତ୍ୱ କିଏ ବହନ କରିଥିଲେ? ଜିଜିଆ କ'ଣ? ଏହା କେଉଁମାନଙ୍କ ଉପରେ ଲାଗୁ ହୋଇନଥିଲା? ସୁଲତାନୀ ଶାସନରେ ସାମ୍ରାଜ୍ୟର ସମସ୍ତ ଜମିକୁ କେଉଁ ଚାରି ଭାଗରେ ବିଭକ୍ତ କରାଯାଉଥିଲା? ସୁଲତାନୀ ସୈନ୍ୟ ବାହିନୀକୁ ଯେଉଁ ଚାରିଗୋଟି ବିଭାଗରେ ବିଭକ୍ତ କରାଯାଇଥିଲା, ସେଗୁଡ଼ିକର ନାମ କ'ଣ ଥିଲା? ତାପରେ ସୁଲତାନୀ ଶାସନରେ ଉଲେମାମାନଙ୍କ ଭୂମିକା କ'ଣ ଥିଲା? ନେକ୍ସଟ, ସୁଲତାନୀ ଶାସନରେ ବୈଦେଶିକ ମନ୍ତ୍ରୀ କେଉଁ ନାମରେ ପରିଚିତ ଥିଲେ? ତାଙ୍କର କାର୍ଯ୍ୟ କ'ଣ ଥିଲା? ତାପରେ ମୋହତାସିବ ମାନଙ୍କ କାର୍ଯ୍ୟ କ'ଣ ଥିଲା? ନେକ୍ସଟ, କାହାଙ୍କର ମାତା ଗୋଲାପ ପୁଷ୍ପରୁ ଅତର ପ୍ରସ୍ତୁତ କରୁଥିଲେ? ଆଇନ ଇ ଆକବରୀରେ କେତୋଟି ପ୍ରସାଧନ ଦ୍ରବ୍ୟ ପ୍ରସ୍ତୁତ ହେଉଥିବା କଥା କୁହାଯାଇଛି? ତାପରେ ମୁସଲମାନମାନେ ଓ ହିନ୍ଦୁମାନେ କେଉଁ ଉତ୍ସବ ପାଳନ କରୁଥିଲେ? ତାପରେ କିଏ କେବେ ହୁମାୟୁନ କବର ନିର୍ମାଣ କରିଥିଲେ? ତାହାର ସ୍ଥପତି କିଏ ଥିଲେ? ତାପରେ ସୌଧ ନିର୍ମାଣ କରିବା ପାଇଁ ବାବର କେଉଁମାନଙ୍କୁ କନଷ୍ଟାଣ୍ଟିନୋପଲରୁ ଭାରତକୁ ଆଣିଥିଲେ? ସେମାନଙ୍କ ଦ୍ୱାରା ନିର୍ମିତ ଦୁଇଟି ସୌଧର ନାମ ଲେଖ। ଅମୀର ଇ ଦାଦ କିଏ? ତାଙ୍କ କାର୍ଯ୍ୟ କ'ଣ ଥିଲା? କାହାକୁ ଗୌରାଙ୍ଗ ମହାପ୍ରଭୁ ରୂପେ ପୂଜା କରାଯାଏ? ସେ ଭକ୍ତି ଆନ୍ଦୋଳନରେ କେଉଁ ଧର୍ମ ମତର ପ୍ରବକ୍ତା ଥିଲେ? ତୁଳସୀ ଦାସ କେଉଁ ଠାକୁରଙ୍କୁ ପୂଜା କରୁଥିଲେ? ତାପରେ ଆକବରଙ୍କ ଶ୍ରେଷ୍ଠ ସ୍ଥାପତ୍ୟ କୃତି କେଉଁଠାରେ ବିକଶିତ ହୋଇଥିଲା? ସେଠାରେ ଥିବା ପ୍ରଖ୍ୟାତ ମହଲ ଗୁଡ଼ିକ କ'ଣ କ'ଣ? ନେକ୍ସଟ, ଆକବରଙ୍କ ସମୟର ପ୍ରଖ୍ୟାତ ଚିତ୍ରଶିଳ୍ପୀ କେଉଁମାନେ ଥିଲେ? ତାପରେ ଭାରତରେ କେଉଁ ସୁଫି ସମ୍ପ୍ରଦାୟ ଗୁଡ଼ିକ ବିକାଶ ଲାଭ କରିଥିଲା? କିଏ ଚିସ୍ତି ସମ୍ପ୍ରଦାୟର ଶେଷ ବିଖ୍ୟାତ ସନ୍ଥ ଥିଲେ? ରାମାନନ୍ଦ କେଉଁଠାରେ ଜନ୍ମ ହୋଇଥିଲେ? ତାଙ୍କର ପ୍ରଥମ 12 ଜଣ ଶିଷ୍ୟଙ୍କ ମଧ୍ୟରୁ ଦୁଇ ଜଣଙ୍କର ନାମ ଲେଖ। ଶିଖ ଧର୍ମର ପ୍ରତିଷ୍ଠାତା କିଏ? ଶିଖ ଗୁରୁ ଅର୍ଜୁନ ସିଂଙ୍କୁ କିଏ କାହିଁକି ହତ୍ୟା କରିଥିଲେ? ନେକ୍ସଟ, କେବେ, କିଏ ଓ କେଉଁଠାରେ ମୋତି ମସଜିଦ ନିର୍ମାଣ କରିଥିଲେ? ଏହା କାହିଁକି ନିର୍ମାଣ କରାଯାଇଥିଲା? ଜାହାଙ୍ଗୀର କେଉଁ କେଉଁ ଚିତ୍ରଶିଳ୍ପୀମାନଙ୍କୁ ପୃଷ୍ଠପୋଷକତା ଯୋଗାଇ ଦେଇଥିଲେ?